ଚତୁର୍ଦ୍ଧା ମୂର୍ତ୍ତି। ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ କରିଛନ୍ତି ମହାପ୍ରଭୁ। ଆଜିଠୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ 60 ପଉଟି ଭୋଗ ଲାଗି ହେବ। ତେଣୁ ଆଜିଠାରୁ ଭକ୍ତଙ୍କୁ ମିଳିବ ମହାପ୍ରଭୁଙ୍କ ଆଡ଼ପ ଅବଢ଼ା। ଏଥିପାଇଁ ଗୁଣ୍ଡିଚା ମନ୍ଦିରଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ସହ ଧାଡ଼ିରେ ଆସି ମହାପ୍ରସାଦ ନେଇପାରିବେ ଭକ୍ତ। ମହାପ୍ରସାଦ ନେବା ପାଇଁ ସ୍ୱତନ୍ତ୍ର ଟୋକନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁଆର ମହାସୁଆର ନିଯୋଗକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ମନ୍ଦିରର ଦକ୍ଷିଣ ଦ୍ୱାର ଓ ଉତ୍ତର ଦ୍ୱାରରେ ଦୁଇଟି କାଉଣ୍ଟର ଖୋଲାଯାଇଛି। ଏହା ସହ ଏକ ନମ୍ବର ମଧ୍ୟ ଜାରି କରାଯାଇଛି। ନମ୍ବରରେ ଯୋଗାଯୋଗ କରି ଭକ୍ତମାନେ ମହାପ୍ରସାଦ ନେଇପାରିବେ।
ମୂଲ୍ୟ ନଥାଏ। ମହାପ୍ରଭୁଙ୍କ ପାଖରେ ଜଗନ୍ନାଥ ଆଡ଼ପ ମଣ୍ଡପର ଜିନିଷର ବହୁତ ଫଳ ମିଳିଥାଏ। ତେଣୁକରି ଏଠି ଆଡ଼ପ ମଣ୍ଡପରେ ଭକ୍ତମାନେ ଆସିଥାନ୍ତି, ମାନେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି ଆଉ କିଛି ମହାପ୍ରସାଦ ବ୍ରାହ୍ମଣକୁ ଭୋଜନ କରିକି ତାଙ୍କର ପିତୃମୁଖକୁ ମୁଖ୍ୟ କରିଥାନ୍ତି। କିନ୍ତୁ ସେ ତ ବର୍ତ୍ତମାନ ଭକ୍ତଶୂନ୍ୟ କୋଭିଡ଼ ସକାଶେ ଚାଲିଛି ଏବଂ ମହାପ୍ରଭୁଙ୍କର ସମସ୍ତ ସକାଳୁ ମଙ୍ଗଳ ଆଳତୀ ଠାରୁ ସକାଳ ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ସରିସାରିଲାଣି। ମହାପ୍ରଭୁଙ୍କର ବର୍ତ୍ତମାନ ଆଡ଼ପ ମଣ୍ଡପ ଭୋଗ ବି ବାହାରି ସାରିଲାଣି। ବର୍ତ୍ତମାନ ସୁଆର ମହାସୁଆର ନିଯୋଗ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ହେଇଛି। ବାହାରେ ଭକ୍ତମାନେ କେମିତି ଟୋକନ ଦ୍ୱାରା ମହାପ୍ରସାଦ ପାଇପାରିବେ, ଏ ସମସ୍ତ ବନ୍ଦୋବସ୍ତ ତାଙ୍କର ହେଇଛି ଏବଂ ଖୁବ୍ ଶୀଘ୍ର ମହାପ୍ରସାଦ ବି ବାହାରି ସାରିଲାଣି, ଭକ୍ତମାନେ ପାଇବା ଆରମ୍ଭ ହୋଇଗଲାଣି।
ଆଡ଼ପ ମଣ୍ଡପ ଅଭଡ଼ା ବ୍ରାହ୍ମଣ ଭୋଜନ ଅର୍ପଣ କଲେ, ବ୍ରାହ୍ମଣମାନଙ୍କୁ ଅର୍ପଣ କଲେ ପିତୃଲୋକଙ୍କର ଆଶୀର୍ବାଦ ରହିଥାଏ। ସେଥିପାଇଁ ଆମେ ବ୍ରହ୍ମ କହିବଲେ ଯେ ଅଭଡ଼ା ପ୍ରସାଦ ଘରୁ ନେଇ ବ୍ରାହ୍ମଣ ଭୋଜନ କରି ତାପରେ ପ୍ରସାଦ ପାଇବୁ ଏବଂ ଭକ୍ତମାନେ ମଧ୍ୟ ଏ ସେବା କରନ୍ତି। ବର୍ତ୍ତମାନ ଆଜି ଚଳିତ ବର୍ଷ ମହାମାରୀ ସକାଶେ କିଛି ପ୍ରତିବନ୍ଧକ ରହିଛି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଉପଯୁକ୍ତ ବ୍ୟବସ୍ଥା କରିଛି ଭକ୍ତମାନଙ୍କ ପାଇଁ ପ୍ରସାଦ ପାଇବାର।